ଆଜି ମୁଁ ନେଇ ଆସିଛି ଆଳୁ ସୋୟାବିନ ତରକାରୀ। ଆଳୁ ସୋୟାବିନ ତରକାରୀ କେତେ ଭଲ ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଳୁ ସୋୟାବିନ ତରକାରୀ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଳୁ ସୋୟାବିନ ତରକାରୀ କରିବା ପାଇଁ। ସୋୟାବିନ ବଳିକୁ କିଛି ସମୟ ପାଇଁ ଗରମ ପାଣିରେ ବତୁରାଇ ନେବା। ଗରମ ପାଣିରେ ବତୁରାଇ ନେଇଛୁ, ଏବେ ଓହ୍ଲାଇ ଦେବା। ଏବେ ସୋୟାବିନ ବଳିକୁ କାଢ଼ି ନେବା। ଆଳୁକୁ ଛୋଟ ଛୋଟ କରି କାଟି ନେଇଛୁ। ତେଲ ଦେବା। ସୋୟାବିନକୁ ଭଲ ଭାବରେ ଭାଜିଦେବା। ଆଳୁକୁ ବି ଦେଇଦେବା, ଭଲ ଭାବରେ ଭାଜି ନେବା। ସୋୟାବିନ ଆଳୁକୁ ଭାଜି ନେଇଛୁ, ଏବେ ଓହ୍ଲାଇ ନେବା। ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ କଟା ହେଇଥିବା ପିଆଜକୁ ଦେବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ନାଲି ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ହାଫ ଚାମଚ ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ମିକ୍ସ କରି ନେବା। ଅଳ୍ପ ଟିକେ ପାଣି ଦେବା। ମସଲା ଭଲ ଭାବରେ କଷି ହେଇଯାଇଛି, ଏବେ ଆଳୁ ସୋୟାବିନକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଆଳୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେବା। ଢାଙ୍କୁଣୀ ଉଠାଇ ଦେଖିନେବା ଆଳୁ ସିଝିଛି କି ନାହିଁ। ସିଝି ଯାଇଛି। ଗୋଟେ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି।
ଆଳୁ ସୋୟାବିନ ତରକାରୀ ହେଇଯାଇଛି, ଏବେ ଓହ୍ଲେଇ ନେବା।